କଳିଙ୍ଗ ସମାଚାର। ସମ୍ବଲପୁର ଅବକାରୀ ବିଭାଗ ଓ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ବେଆଇନ ଭାବରେ ଚୋରାଚାଲାଣ ହେଉଥିବା 1 କୁଇଣ୍ଟାଲ 15 କେଜି ଗଞ୍ଜେଇ ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଧନୁପାଲି ଛକରେ ସମ୍ବଲପୁର ଅବକାରୀ ବିଭାଗ ଚୋରାଚାଲାଣ ହେଉଥିବା 75 କେଜି ଗଞ୍ଜେଇ ସହ ଏକ କାରକୁ ଜବତ କରାଯାଇଛି। ଏହି ଘଟଣାରେ ସମ୍ବଲପୁର ଅବକାରୀ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ନବରଙ୍ଗପୁରର ଝାଡ଼ଖଣ୍ଡ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ଧନୁପାଲି ଛକରେ କାରକୁ କାବୁ କରି ଚୋରାଚାଲାଣ ଗଞ୍ଜେଇକୁ ଜବତ କରାଯାଇଛି। ଏହି ଘଟଣାରେ ଅବକାରୀ ବିଭାଗ ସୁନ୍ଦରଗଡ଼ ଜିଲ୍ଲାର ଶୀତଳନଗରର ଦୀପକ ମୋହତା, ଉତ୍ତରପ୍ରଦେଶର ରାଜ୍ୟର ବଲିଆ ଜିଲ୍ଲାର ରୁଚି ସିଂଙ୍କୁ ଗିରଫ କରିଥିବା ନେଇ ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଶାସନ ଟୋଲଗେଟ୍ଠାରେ ରାୟଗଡ଼ାରୁ ଝାଡ଼ଖଣ୍ଡକୁ ଏକ ଚାରିଚକିଆ ଗାଡ଼ିରେ 40 କେଜି ଚୋରା ଗଞ୍ଜେଇ ଚୋରାଚାଲାଣ ସମୟରେ ତାକୁ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ଗୁଇନ୍ଦା ବିଭାଗ ମୁକୁନ୍ଦ କୁମାର ଯାଦବ ଓ ଦୀପକ କୁମାର ସିଂ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଗୁଇନ୍ଦା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଆଜି ଗୁଇନ୍ଦା ଅବକାରୀ ବିଭାଗ ଓ ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଜବତ ଗଞ୍ଜେଇ 1 କୁଇଣ୍ଟାଲ 15 କେଜି ଗଞ୍ଜେଇର ମୂଲ୍ୟ 11,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆଜି ସକାଳୁ 7ଟା ବେଳକୁ ଆମର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଦିଲୀପ କୁମାର ରଥ, ଅଲେଖ ପ୍ରଧାନ ଏବଂ ବନମାଳୀ ରଣା, ଏମାନେ ଆମର ସବୁ ମାନେ ଶାସନ ଚେକ୍ ଗେଟ୍ରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଗୋଟିଏ ଏଇ ଝାଡ଼ଖଣ୍ଡ ନମ୍ବର ଗାଡ଼ି ଆସି ପହଞ୍ଚିଲା। ତାକୁ ଅଟକେଇଲେ ଏବଂ ତାକୁ ତଲାସି କଲେ। ତଲାସି କରିବାରୁ ସେଠୁ ଆମର 40 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏଥିରେ ସମ୍ପୃକ୍ତ ଦୁଇ ଜଣ ଗିରଫ ହୋଇଛନ୍ତି। ଏମାନେ ଏଇ ଗଞ୍ଜେଇକୁ ରାୟଗଡ଼ା ଜିଲ୍ଲାରୁ ଝାଡ଼ଖଣ୍ଡକୁ ନେଉଥିଲେ। ଏ ଦୁଇ ଜଣ ଆସାମୀ ହେଉଛନ୍ତି ଦୀପକ କୁମାର ସିଂ ଆଉ ମୁକୁନ୍ଦ ଯାଦବ। ଏ ଦୁଇ ଜଣ ଯାକ ଘର ହେଉଛି ଝାଡ଼ଖଣ୍ଡ।
ଆଉ କ'ଣ କହିବେ, କାହାର ନିର୍ଦ୍ଦେଶ କ୍ରମେ ଏସବୁ ଗଞ୍ଜେଇ ଧରବାକୁ ଯାଉଛନ୍ତି?
ଏକ୍ଜାକ୍ଟଲି, ଆମର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି। ସେ ମଝିରେ ଆସିଥିଲେ, ଆମର ରିଭ୍ୟୁ ନେଇଥିଲେ ଏବଂ ଏଇ ଯେଉଁ ରୁଟ୍ରେ ଆମର ଗଞ୍ଜେଇ ଚାଲାଣ ହେଉଛି ଭାୟା ମାନେ ସୋନପୁର ହେଇକି ବୌଦ୍ଧ ଆଉ କନ୍ଧମାଳରୁ, ତାକୁ ଆମେ ତନ୍ନ ତନ୍ନ କରି ଭେହିକେଲ୍ ଚେକିଂ କରୁଛୁ ଆଉ ଦେଖୁଛନ୍ତି ପ୍ରାୟ ମାନେ ଆମେ ଧରିବାରେ ସଫଳ ବି ହେଇଛୁ। ତେଣୁକରି ଏଇ ରୁଟ୍ରେ ଯିଏ ବି ଗଞ୍ଜେଇ ଚାଲାଣ କରିବ, ସେ ଆରେଷ୍ଟ ହେଇକି ଜେଲକୁ ଯିବ।
ଦେଖୁଛୁ ଯେ ଦିନକୁ ଦିନ ତାମାନେ ସେଇ ଗୋଟେ ଶାସନ ଟୋଲଗେଟ୍ରେ ଖାଲି ଗଞ୍ଜେଇକୁ ଧରିବା ପାଇଁ କ'ଣ ଏମିତି କ'ଣ ହେଉଛି, ସହଜ ହେଉଛି କି ଆଗକୁ ଦୁସରା ଦୁସରା ପ୍ରକାର ଆପଣ କରିବେ? ଅନ୍ୟ ରୁଟ୍ ତ ଅଛି।
ମାନେ ଗୋଟେ ଏକ୍ଜାକ୍ଟଲି ଗୋଟେ ଜାଗାରେ।
ଏକ୍ଜାକ୍ଟଲି, ମାନେ ଏମାନେ ଯେଉଁ ମାନେ ରେଟ୍ରେ, ଯେଉଁ ସ୍ପିଡ଼ରେ ଆସୁଛନ୍ତି, ଅଲଗା ଜାଗାରେ ଆମକୁ ଗାଡ଼ିକୁ ଡିଟେନ୍ କରି ଧରିବାଟା କଷ୍ଟ ହେଇଯାଉଛି। ଓକେ, ତେଣୁକରି ଆମେ ଦେଖିଲୁ ମାନେ ଯେଉଁମାନେ ଏ ରୁଟ୍ ଦେଇ ଯାଉଛନ୍ତି, ଯେହେତୁ ଶାସନ ଚେକ୍ ଗେଟ୍ଟା ଅଛି, ତାଙ୍କୁ ଆମେ ଅଟକେଇକି ମାନେ ଚେକିଂ କରିବା ପାଇଁ ସୁବିଧା ହେଉଛି ଆଉ ଧରିବା ସୁବିଧା ହେଉଛି। ସେମିତି ନାହିଁ ଯେ ଆମେ ଗୋଟେ ରୁଟ୍ରେ ଆମେ ଦେଖୁଛୁ, ଆମେ ଧମାରେ ମଧ୍ୟ ଧରୁଛୁ ଆଉ ଅନ୍ୟାନ୍ୟ ବି ଜାଗାରେ ଆମେ ଧରିବାକୁ ଚେଷ୍ଟା କରୁଛୁ। ତ ଏମିତି ଏଇ ଗୋଟେ ରୁଟ୍ ବି ନାହିଁ, ଅନ୍ୟ ରୁଟ୍ ବି ସେମାନେ ଯାଉଛନ୍ତି। ତେଣୁ ଆଗକୁ ମାନେ ଆମେ ଚେଷ୍ଟା କରୁଛୁ ଅନ୍ୟ ରୁଟ୍ରେ ବି ଆମେ ଧରିବାକୁ ଚେଷ୍ଟା କରିବା।
କାଲି ମଧ୍ୟ କିଛି ଧରା ପଡ଼ିଥିଲା?
ହଁ, ଆପଣଙ୍କର ହେଉଛି 42 କେଜି ଗଞ୍ଜା ଧରା ହେଇଥିଲା, ମାନେ ଗୋଟେ ବୋଲେରୋ ଧରା ହେଇଥିଲା। ମାନେ ଏଇଟା ଆମର ରେଗୁଲାର ଚାଲିଛି ଆଉ ଆଗକୁ ମଧ୍ୟ ବଳବତ୍ତର ରହିବ।
ଆପଣମାନଙ୍କର ମନେ ଅଛି ଏବଂ ଦେଖୁଥିବେ, ପ୍ରତ୍ୟେକ ଦିନ ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବେଆଇନ ଗଞ୍ଜେଇ ଚୋରା ଚାଲାଣ ଉପରେ ସ୍ପେଶାଲ ଟିମ୍ ଗଠନ କରିକି ଆମେ ରେଡ୍ କରୁଛୁ। ମୁଖ୍ୟତଃ ଆମର SH 10 ହାଇୱେକୁ ବ୍ଲକ୍ କରାହେଉଛି ରାତି ଦିନ ଏବଂ ଶ୍ରୀଯୁକ୍ତ ଆଶିଷ ସିଂ ଅବକାରୀ କମିଶନରଙ୍କ କଡ଼ା ନିର୍ଦ୍ଦେଶ ଅଛି ଯେପରି ଆମର ସମ୍ବଲପୁର ଜିଲ୍ଲା ଦେଇ କୌଣସି ଗଞ୍ଜେଇ ଚୋରା ଚାଲାଣ ନ ହେଉ। ଆଜି ମଧ୍ୟ ଆମର ଟିମ୍, ଡିଷ୍ଟ୍ରିକ୍ଟ ମୋବାଇଲ ଟିମ୍, କାଲି ରାତିଠୁ ସେମାନେ ରାସ୍ତା ବ୍ଲକିଂ କରିଥିଲେ। ଆଜି ଧନୁପାଲିରେ ଗୋଟେ ଗାଡ଼ିକୁ ଡିଟେନ୍ କରାହେଇଛି। ଗାଡ଼ିରେ ଦୁଇ ଜଣ ଆସାମୀ ଥିଲେ, ଦୀପକ ମହନ୍ତ, ବିଲଙ୍ଗସ୍ ଟୁ ରାଉରକେଲା ବଣ୍ଡାମୁଣ୍ଡା, ଏ ରୁଚି ସିଂ, ଯିଏକି ଉତ୍ତରପ୍ରଦେଶ ବାଲିଆର। ତାଙ୍କଠୁ 76 କେଜି ଗଞ୍ଜେଇ ସିଜ୍ କରାହେଇଛି, ପ୍ରାୟ 7 ଲକ୍ଷ ଟଙ୍କାର ଗଞ୍ଜେଇ। ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାରୁ ଜଣାଗଲା ଯେ ନବରଙ୍ଗପୁର ପାପଡ଼ାହାଣ୍ଡିଠୁ ସେମାନେ ଗଞ୍ଜେଇ ଉତ୍ତରପ୍ରଦେଶକୁ ଚୋରା ଚାଲାଣ କରୁଥିଲେ।
ଏମିତି ଗଞ୍ଜେଇ ଚୋରା ଚାଲାଣ ଯେଉଁ ହେଉଛି, ବାରମ୍ବାର ହେଉଛି, ଆପଣ ବାରମ୍ବାର ଧରୁଛନ୍ତି, ତ ମୁଁ ଯେଉଁଠାରେ ଗଞ୍ଜେଇ ଚାଷ ହେଉଛି ସେ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛି କି ଅବକାରୀ ବିଭାଗ?
ହଁ, ଆମ ବଡ଼ ଆମର ଅବକାରୀ କମିଶନର ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁସାରେ କଲ୍ଟିଭେସନ୍ ଜାଗାକୁ ମାନଙ୍କୁ ମଧ୍ୟ ରେଡ୍ କରାହେଉଛି, କଟିଂ କରାହେଉଛି, ଡେଷ୍ଟ୍ରୟ କରାହେଉଛି। ଷ୍ଟିଲ୍ ଦେନ୍ ଯେଉଁଟା ଉପାନ୍ତ ଅଞ୍ଚଳରେ ରହିଯାଇଛି, ସେ ଅଞ୍ଚଳର ଗଞ୍ଜେଇ ଯାକ ବର୍ତ୍ତମାନ ବିଭିନ୍ନ ଆନ୍ତରାଜ୍ୟକୁ ଚୋରା ଚାଲାଣ ହେଉଛି। ତା ଉପରେ ରୋକ ଲଗାଇବା ପାଇଁ ବି ଆମର ଅବକାରୀ କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ସମ୍ବଲପୁର ଅବକାରୀ ବିଭାଗ ତରଫରୁ ରାତି ଦିନ ପେଟ୍ରୋଲିଂ କରାହେଇକି ଗଞ୍ଜେଇ ଉପରେ ଆମର ଡିଟେକ୍ସନ୍ ଚାଲିଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।